ପଞ୍ଚାୟତରେ ଭୂତ କରୁଛି ଜବକାର୍ଡ କାମ। ହଁ ଆଜ୍ଞା, ଆମେ କୌଣସି ଫିଲ୍ମ କି ଯାତ୍ରାର କଥା କହୁନୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ଗାଁର କଥା, ଯେଉଁଠି ଗୋଟିଏ ଲୋକ 2015 ମସିହାରୁ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ କାମ କରୁଛି ନିଜ ଗାଁରେ। ଆଉ ଏନେଇ ଆମ ଚ୍ୟାନେଲ ହାତରେ ଲାଗିଛି ଠୋସ୍ ପ୍ରମାଣ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ ବଡ଼ବେତରା ପଞ୍ଚାୟତ ଭାଡ଼ିଗୋଳ ଗ୍ରାମର ରଘୁନାଥ ଦାସ 13/10/2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥଙ୍କ ପରିବାରକୁ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜ ଜବ୍ କାର୍ଡ଼ ମାଧ୍ୟମରେ 9/6/2021 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମ୍ବମୂଳ RD ରୋଡ଼ଠାରୁ ଧୋବାସାହି ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା କାମ କରିଛି, ଯାହାକି ସରକାରଙ୍କ ମାଷ୍ଟର ରୁଲ୍ରେ ଉଲ୍ଲେଖ କରାଯାଇଛି। ଓ ଏନେଇ ମଧ୍ୟ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ତାଙ୍କର ପାରିଶ୍ରମିକ ମାଜୁରୀ ବାବଦକୁ 1290 ଟଙ୍କା ତାଙ୍କ ଶାଳିଖଣ୍ଟା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 30589931741ରେ ପୈଠ କରାଯାଇଛି। ଆଉ ଯେଉଁ ଖବର ପ୍ରଚାରିତ ହେବା ପରେ ଆମ ପ୍ରତିନିଧି ଏହି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଯାଇ ପହଞ୍ଚିଥିଲେ ମୃତ ରଘୁନାଥଙ୍କ ପରିବାର ବର୍ଗଙ୍କ ନିକଟରେ। ଆଉ ସେହି ଦୁର୍ନୀତିକୁ ନେଇ ରଘୁନାଥଙ୍କ ପୁଅ ଓ ସ୍ଥାନୀୟ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାପା 7-8 ବର୍ଷ ହେଲାଣି ମଲେଣି ଆଉ।
ଆପଣଙ୍କ ପଞ୍ଚାୟତରେ ଏବେ ଯେଉଁ NRGS କାମ ହେଇଥିଲା, ଆପଣଙ୍କ ବାପା କାମ କରିଥିଲେ?
ନାଇଁ, ବାପା କାମ କରିନାହାନ୍ତି।
ଆପଣଙ୍କ ବାପାଙ୍କ ଆକାଉଣ୍ଟକୁ ବର୍ତ୍ତମାନ NRGS payment ପଇସା ଆସିଛି, ଆପଣ ସେ ବାବଦରେ କ'ଣ କହିବେ?
ନା, ମୁଁ ସେ ବାବଦରେ କିଛି ଜାଣିନି।
କି ଆପଣଙ୍କୁ ସେମିତି ଧର ଯେଉଁ ଆପଣଙ୍କ ଯେଉଁ ପଇସା ଆସିଛି, କି ଆପଣଙ୍କୁ କିଏ କ'ଣ ସେ ବାବଦରେ କହୁଛି କି ଚାଲ ପଇସା ଉଠେଇକି ଦେବୁ କି କ'ଣ କରିବୁ?
ନା, ମୋତେ ସେମିତି କିଛି କହିନାହାନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।